ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟା ବହୁତ ଇନଫର୍ମେଟିଭ୍। ଆପଣ ପ୍ରତି ମାସରେ 9ରୁ 10 ହଜାର ଟଙ୍କା କେମିତି ଏ ସ୍କିମ୍ ମାଧ୍ୟମରେ ଆପଣ ରୋଜଗାର କରିପାରିବେ, ତ ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି କ'ଣ ଆକୁ ଆପ୍ଲାଏ କରିବେ, କେମିତି ଆର ଲାଭ ପାଇପାରିବେ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆଜ୍ଞା, MI scheme ଯେତେବେଳେ ଖୋଲିବାକୁ ଯାଉଛନ୍ତି, ଫାଷ୍ଟ ଆପଣଙ୍କୁ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଗୋଟେ ଖୋଲିବାକୁ ପଡ଼ିବ ପୋଷ୍ଟ ଅଫିସରେ। ତାପରେ ଆପଣ MI ସ୍କିମ୍ଟାକୁ ଖୋଲିଲେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। କ'ଣ ପାଇଁ ଲାଭଦାୟକ ହେବ? ଯେଉଁ MI ସ୍କିମ୍ର ଯେଉଁ ଇଣ୍ଟରେଷ୍ଟ ପଇସାଟା ଡାଇରେକ୍ଟ ଆପଣଙ୍କର ପଇସାଟା କ୍ରେଡ଼ିଟ୍ ହେଇଯିବ ଆପଣଙ୍କ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ। ଯେଉଁ ସେଭିଙ୍ଗ ଆପଣ ଖୋଲୁଛନ୍ତି ପୋଷ୍ଟ ଅଫିସରେ, ସେଇ ବ୍ୟାଙ୍କ, ସେଇ ଆକାଉଣ୍ଟରେ ଆପଣଙ୍କର କ୍ରେଡ଼ିଟ୍ ହେଇଯିବ। ଅଟୋ କ୍ରେଡ଼ିଟ୍ ସିଷ୍ଟମ୍ କରିଦେବେ, ଲିଙ୍କ କରିଦେବେ, ଅଟୋମେଟିକ୍ ପ୍ରତି ମାସରେ ପଇସା ଚଢ଼ିଯିବ। ତ ଆପଣଙ୍କର ଏଇ ଯେଉଁ ମନ୍ଥଲି ଇନକମ୍ ସ୍କିମ୍ ପୋଷ୍ଟ ଅଫିସର, ଏଇଟା ଆପଣଙ୍କୁ 7.4% interest annually ଆପଣ ପାଇବେ। ଆପଣ କେମିତି କ'ଣ ଆପ୍ଲାଏ କରିବେ ନା, ଆପଣଙ୍କୁ କିଛିଟା ରିକ୍ୱାୟାର୍ଡ଼ ଡକୁମେଣ୍ଟ ଦରକାର ହେବ। ଯେମିତିକି ପ୍ରଥମେ ଆପଣଙ୍କୁ ଦରକାର ହେବ ଆଧାର କାର୍ଡ଼, ଦେନ୍ ଆପଣଙ୍କର ପାନ୍ କାର୍ଡ଼ ଆଉ ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ। ଆଉ ଆପଣ MI ସ୍କିମ୍ର ଆବେଦନ କରିବାର ଫର୍ମ ଭରିବେ। ଏସବୁ ଜରୁରୀ ଡକୁମେଣ୍ଟ ଗୁଡ଼ାକ ଭରିବେ। ଭରିକି ସବମିଟ୍ କରିକି ଆପଣ ଏ ସ୍କିମ୍ଟାକୁ ଖୋଲିପାରିବେ। ତ କେତେ ଟଙ୍କା ଆପଣ ବାନ୍ଧିପାରିବେ ସର୍ବାଧିକ? ସର୍ବାଧିକ ଆଜ୍ଞା, ଯଦି ଆପଣ ସିଙ୍ଗଲ୍ ଆକାଉଣ୍ଟ ଖୋଲୁଛନ୍ତି, ତ ଆପଣ ସର୍ବାଧିକ 9 ଲକ୍ଷ ଟଙ୍କା ବାନ୍ଧିପାରିବେ। ଆଉ ଯଦି ଜଏଣ୍ଟ ଆକାଉଣ୍ଟ କରି ଖୋଲୁଛନ୍ତି, ଯେମିତି ସ୍ୱାମୀ ସ୍ତ୍ରୀ ଖୋଲିଲେ, ତ ଜଏଣ୍ଟ ଆକାଉଣ୍ଟ ଯଦି ଖୋଲୁଛନ୍ତି, ତ ଆପଣ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାନ୍ଧିପାରିବେ। ତ ସିଙ୍ଗଲ୍ ଆକାଉଣ୍ଟର ମ୍ୟାକ୍ସିମମ୍ ହେଉଛି 9 ଲକ୍ଷ, ମିନିମମ୍ ହେଉଛି 1000 ଟଙ୍କା। Same as multiple joint account ଯଦି ଖୋଲୁଛନ୍ତି, ତ 1000 ଟଙ୍କା ଦେଇକି ଆପଣ ଜଏଣ୍ଟ ଆକାଉଣ୍ଟ ବି MIS account, monthly income scheme ଯେଉଁଟା, ଆପଣ ପଇସା ଏଟାକୁ ବାନ୍ଧିପାରିବେ। ଠିକ୍ ଅଛି। ଇଏ ହେଲା ଆମର କେମିତି କ'ଣ ଆମେ ଆପ୍ଲାଏ କରିବା। ତ ଏବେ ଜାଣିବା ଆମେ ଇଣ୍ଟରେଷ୍ଟ ପଇସାଟା କେମିତି କ'ଣ କ୍ଲେମ୍ କରିବା। ଆପଣ ଯେବେ ମାନେ MI scheme ଯେତେବେଳେ ଖୋଲିବାକୁ ଯାଉଛନ୍ତି, ପ୍ରଥମେ ଆପଣଙ୍କୁ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିଦେବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ କ'ଣ ହେବ ନା, ଆପଣ ପ୍ରତି ମାସ ଇଣ୍ଟରେଷ୍ଟ ପଇସାକୁ ଆପଣ କ୍ଲେମ୍ କରିବେ। ମାନେ ତାପରେ ଚାହିଁଲେ ବି ସେ ପଇସା ଉଠେଇ ପାରିବେ। ଆପଣଙ୍କର ମୂଳ ଆମାଉଣ୍ଟ ସେମିତି ରହିଲା। ଲକ୍ଷ ଟଙ୍କା ମନେକର ଯଦି ବାନ୍ଧିଲେ, ଆପଣ ମୂଳ ଆକାଉଣ୍ଟ ସେମିତି ପୋଷ୍ଟ ଅଫିସରେ ଆପଣଙ୍କର ରହିଲା, ସେଠି ଟଙ୍କାଟେ ଏପଟ ସେପଟ ହେବନି। କିନ୍ତୁ ଆପଣ ପ୍ରତି ମାସରେ ଇଣ୍ଟରେଷ୍ଟ ପଇସାଟା ଆପଣ ପ୍ରତି ମାସରେ ପାଇପାରିବେ। ତ ଆମେ କେମିତି ଜାଣିବା ଯେ ଆମେ 9ରୁ 10 ହଜାର ଟଙ୍କା ରୋଜଗାର କରିବା? ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଆପଣ ଏଇଟା କରିବେ ଆଉ ନିଶ୍ଚୟ ଗ୍ୟାରେଣ୍ଟି ଆପଣ ଲାଭପ୍ରଦ ହେବେ। ଆପଣ କ'ଣ କରିବେ ନା, MI scheme ତ ଖୋଲିଲେ ଲକ୍ଷ ଟଙ୍କା ମନେକର ସପୋଜ୍ ଦେଇ କହୁଛି, ଲକ୍ଷ ଟଙ୍କା ମନେକର ବାନ୍ଧିଦେଲେ MI ସ୍କିମ୍ରେ, ସେ ଲକ୍ଷ ଟଙ୍କା ପୋଷ୍ଟ ଅଫିସରେ ରହିଲା। ତାର ଯେଉଁ ଇଣ୍ଟରେଷ୍ଟ ପଇସାଟା ଯେଉଁ 2000, 3000 ଯାହା ବି ହେଲା, ଆପଣଙ୍କର ସେ ପଇସାଟା ଚଢ଼ିଗଲା କେଉଁଠି? ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଖୋଲିଛନ୍ତି, ସେ ପଇସାଟା ଅଟୋ କ୍ରେଡ଼ିଟ୍ ସିଷ୍ଟମ୍ ଆମର ଜଏଣ୍ଟ କରିଦେଇଥିବେ, ପୋଷ୍ଟ ଅଫିସରେ ଜଏଣ୍ଟ କରିଦେବେ, ହେଇଯିବ। ତ ସେ ପଇସାଟା କ'ଣ ହେଲା? ଆପଣଙ୍କର ଚଢ଼ିଗଲା କେଉଁଠି? ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା ଆପଣଙ୍କର କ୍ରେଡ଼ିଟ୍ ହେଇଗଲା। କ୍ରେଡ଼ିଟ୍ ହେଇଗଲା ପରେ ସେ ପଇସାଟାକୁ ଆପଣ ଚାହିଁଲେ ଉଠେଇକି ବି ୱିଡ୍ରଲ୍ କରିପାରିବେ। ଯଦି ଆପଣ ଅଧିକରୁ ଅଧିକ ଇଣ୍ଟରେଷ୍ଟ, ଯେମିତିକି ଆପଣଙ୍କୁ ଭିଡ଼ିଓର ଆରମ୍ଭରୁ କହିଥିଲି, 9ରୁ 10 ହଜାର କେମିତି ରୋଜଗାର କରିବେ ପ୍ରତି ମାସ, ତ ଆପଣ କ'ଣ କରିବେ? ସେଇ ପଇସାଟାକୁ RDରେ ଡିପୋଜିଟ୍ କରିଦେବେ। ଯେଉଁଟା ତୁମର ମନ୍ଥଲି, ଯେଉଁଟା ତୁମର SIP ଟାଇପ୍ର ଯେଉଁଟା ରହୁଛି, ପ୍ରତି ମାସ କିସ୍ତି ହିସାବରେ 2000, 3000 RD କରିଦେବେ। ସେହି ପଇସାଟା ଆପଣଙ୍କର RDରେ ପଇସାଟା ଅଟୋ ଡେବିଟ୍ କରିଦେବେ। ସେଭିଙ୍ଗସ୍ ଆକାଉଣ୍ଟରୁ RD account link କରିଦେବେ, ଅଟୋ ଡେବିଟ୍ ହେଇଯିବ। ସେ ପଇସାଟା କଟି ଯାଇକି ଆପଣ ସେଭିଙ୍ଗସ୍ ବ୍ୟାଙ୍କରୁ ପଇସା କଟିକି ସେଇଟା RD ଆକାଉଣ୍ଟରେ ଡିପୋଜିଟ୍ ହେଇଯିବ। ଏମିତି କରିବେ ତ ଏମିତି କରି କରି ଆପଣ 5 ବର୍ଷରେ ଯେତେବେଳେ ଆପଣଙ୍କର RDର ପଇସାଟା ମିଳିବ, ତା ବାଦ MISର ଲକ୍ଷେ ଟଙ୍କା ପାଇଲ, ତ ଅଟୋମେଟିକ୍ ଆପଣଙ୍କର 9ରୁ 10 ହଜାର ଟଙ୍କା ପାଖାପାଖି ଆପଣଙ୍କୁ ମିଳିଯିବ। ତ ଯଦି ଆଜ୍ଞା ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଛି, ତ ଭିଡ଼ିଓଟାକୁ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଛୋଟ ଚ୍ୟାନେଲ୍ ଆଜ୍ଞା, ସପୋର୍ଟ କରନ୍ତୁ ପ୍ଲିଜ୍ ପ୍ଲିଜ୍। ଜୟ ଜଗନ୍ନାଥ।